ଗତକାଲି ଘଟଣାରେ ଯେତେବେଳେ 4ଟା ବାଜିଲା, ପିଲାମାନେ ଆମର ଲାଇନ୍ରେ ଆମେ ଠିଆ କରିଲୁ। ସେତେବେଳେ ଗୋଟେ ପିଲା ଝାଡ଼ା ଯିବା ପାଇଁ କହିଲା, ତାକୁ ଆମେ ଝାଡ଼ା ଗଲୁ, ସେ ଝାଡ଼ା ଯାଇଥିଲା। ତାପରେ ଯେତେବେଳେ ଛୁଟି ତ ନିଶ୍ଚୟ ହେବ, ଛୁଟି ହେଲା ପରେ 4ଟା ପରେ ପିଲାମାନେ ସମସ୍ତେ ଘରକୁ ପଳେଇ ଚାଲିଗଲେ। ପଳେଇଗଲା ପରେ ଆଉ ସେ ପିଲାଟି ଏକୁଟିଆ ଯିବ କେମିତି? ଯାଇପାରିବନି। ତେଣୁ ଆମେ ତାକୁ ଅପେକ୍ଷା କଲୁ, ଆମେ ତାକୁ ଭିତରେ ରଖିଲୁ ଛୁଆକୁ, କିଛି ସମୟ ଅପେକ୍ଷା ବି କଲୁ। ତାପରେ ରଖିଲୁ ଭିତରେ। ଭିତରେ ରଖିକି ଆମର ଯେଉଁ ଲେଡ଼ି ପିଅନଟି ଅଛି, ଆମେ ତାକୁ କହିଲୁ, ଆରେ ହେଉଛି ତୁମେ ଗୋଟେ କାମ କର ଯେ ତା ବାପା ଆସିଲେ ତାକୁ ଦେଇଦେବ। ଛୁଆମାନେ ଯେତେବେଳେ ଡେରି କରନ୍ତି, କୌଣସି କୌଣସି ପିଲା ଏମିତି ସବୁଦିନ ନହେଲେ ବି ଏମିତି କାଁ ଭାଁ କେତେଦିନ ବି ଦିନ ଅଧେ ପିଲା ଯେତେବେଳେ ତାଙ୍କ ଅଭିଭାବକ ନ ଆସନ୍ତି, ଆମେ ବି ପିଲାଙ୍କୁ ରଖୁ। ଯେହେତୁ ରାସ୍ତା କଡ଼ ବିଦ୍ୟାଳୟଟା, ଚାବି ମାରିକି ଆମେ ରଖୁ, କାହିଁକିନା ଏଇଟା ଅଭିଭାବକମାନଙ୍କର ବି ରିକ୍ୱେଷ୍ଟ ଅଛି ଏବଂ ଆମର କମିଟିମାନଙ୍କର ବି, କମିଟିର SMCର ବି ରିକ୍ୱେଷ୍ଟ ଅଛି, କାଉନସିଲରଙ୍କ ରିକ୍ୱେଷ୍ଟ। ପିଅନଟା ଆମର ସେଇଠି ଥାଏ, ଆମର ଯେ ଲେଡ଼ି ପିଅନଟା ଅଛି, ମୁଁ ତାକୁ କହିଲି ସାଙ୍ଗେ ସାଙ୍ଗେ ତା ବାପା ଆସିବେ, ତାଙ୍କୁ ଦେଇଦେବୁ ନା। ହଁ, ଠିକ୍ ଅଛି। ତାପରେ ସେ ସାଙ୍ଗେ ସାଙ୍ଗେ ଫିଟେଇ ଦେଲା, ପଳେଇଲା। ସେ ଯେତେବେଳେ ଏକୁଟିଆ ହେଇଯାଇଛି, ପିଅନ ଆରପାରେ ଅଛି, ପିଲା ଭିତରେ ଅଛି, ସେ ସାଙ୍ଗେ ସାଙ୍ଗେ ତାକୁ ଚାବିଟା ଫିଟେଇ ଦେଲା ପରେ ପିଲା ହେଉଛି ପଳେଇ ଯାଇଛି। କାନ୍ଦି ନାହିଁ, ସେ ସେମିତି କାନ୍ଦିନି ବା ବହୁତ ଜୋର ପାଟି କରି ବି କାନ୍ଦିନି, ଟିକେ ମନ ତ ନିଶ୍ଚୟ ଦୁଃଖ ହେଇଥିବ, ଏକୁଟିଆ ଅଛି।
ଗେଟ୍ ବାହାରେ ଥିଲା, ଗେଟ୍ ତାଲା ପକେଇବାର ଗୋଟେ ପିଲା?
ନା, ଆମେ ସବୁବେଳେ ଚାବି ପକେଇକି ରଖୁ ପିଲାଙ୍କୁ। ତାକୁ ବି କୁହା ହୁଏ, ସେ ଆବନର୍ମାଲ ଟିକେ ସେ ଛୁଆଟି, କାଳେ ଦୌଡ଼ିକି ପଳେଇଯିବ, ସେ ସମ୍ଭାଳି ପାରିବ କି ନାହିଁ। ଅବହେଳାଟା ନୁହେଁ, ସିଏ ତାକୁ ତ କୁହା ହେଇଛି ନା, ଯେହେତୁ ଏ ଛୁଆ ତୁ ଚାବି ପକେଇବୁ, କାଳେ ସେ ଦୌଡ଼ିକି ପଳେଇଯିବ, ପିଲା କ'ଣ କରିବ। ଫିଲ୍ଡ ଭିତରେ ରହିକି ଚାବି ପକେଇ ଦେଇଥିଲେ ବି ହେଇଥାନ୍ତା। ସେଇଟା ସେ ନ କରିକି ସେ ବାହାରୁ ଚାବିଟା ପକେଇ ଦେଇଛି, ସେଇଟା ଗୋଟେ ଅସୁବିଧା ହେଇଛି। କିନ୍ତୁ ବାହାରୁ ପକେଇବାଟା ତାର ଉଚିତ ନଥିଲା ବୋଲି ମୁଁ ବି ଭାବୁଛି।